ରାଜ୍ୟପାଳଙ୍କ ମୁହଁରୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା କହିଛନ୍ତି ଏ ସରକାର। କୌଣସି ନୂତନତ୍ୱ ନାହିଁ ଏଇ ବଜେଟ୍ରେ। ଆପଣ ଦେଖିବେ, ସେମାନେ କହିଲେ 1.5 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡ଼ି ପ୍ରଡ୍ୟୁସ୍ କରୁଛି ଓଡ଼ିଶାର ଚାଷୀ, ତାଙ୍କ ପାଇଁ 6000 କୋଟି ଟଙ୍କା ସେମାନେ ବ୍ୟୟବରାଦ କରିସାରିଛନ୍ତି। ତାମାନେ ପର୍ କ୍ୱିଣ୍ଟାଲ ସବୁ ପେଡ଼ି ପାଇଁ ପ୍ରାୟ 4000 ଟଙ୍କା ପେମେଣ୍ଟ ହେଇସାରିଲାଣି ଭଳିଆ କଥା କହିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା। ମେଗା ପାଇପ୍ଡ ୱାଟର ସ୍କିମ୍ 207ଟା ଚାଲିଛି ବୋଲି କହିଲେ, ମାତ୍ର 20ଟା କମ୍ପ୍ଲିଟ୍। ପାଣି, ପିଇବା ପାଣି, ରୋଟି, କପଡ଼ା, ମକାନ, ଏ ତିନିଟା ହେଲା ମହତ୍ତ୍ୱପୂର୍ଣ୍ଣ ବିଷୟ। ରୋଟିରେ ଚାଷୀ ତାର ହକ୍ ପାଇଲାନି, ତାର ଧାନ ବିକ୍ରି କରିପାରିଲାନି। କପଡ଼ା ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି ଆଉ ଏମ୍ଏସ୍ଏମ୍ଇ, ଲୋକାଲ ଏମ୍ଏସ୍ଏମ୍ଇକୁ କୌଣସି ପ୍ରକାର ପ୍ରାବଧାନ ନାହିଁ, ତାକୁ ସୁବିଧା ପାଇଁ ବଜେଟରେ କୌଣସି ପ୍ରକାର ଉଲ୍ଲେଖ ନାହିଁ। ମକାନ, ଅନ୍ତୋଦୟ ମକାନ ଦେଇଛୁ ବୋଲି କହିଛନ୍ତି, 4000 ଉର୍ଦ୍ଧ୍ୱ ମକାନ ଦେଇଛୁ ବୋଲି କହିଛନ୍ତି, କେହି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି। Metal road and RD road, ସବୁ ଯେତେ ରାସ୍ତା ଅଛି ସବୁଗୁଡ଼ାକ ଡ୍ୟାମେଜ୍ ହେଇସାରିଛି, ଯେଉଁଥିପାଇଁ ରିପେୟାର ପାଇଁ କୌଣସି ପ୍ରକାର ପ୍ରାବଧାନ ନାହିଁ। ଲଖପତି ଦିଦି ଆଉ ମହାଲଖପତି ଦିଦି, ସେମାନେ କହିଲେ ଲଖପତି ଦିଦି ପ୍ରାୟ 14 ଲକ୍ଷ କରାଇଲେ, କିନ୍ତୁ ଯଦି ଲଖପତି ଦିଦି ହେଇସାରିଲାଣି, ସେ 14 ଲକ୍ଷ ରାସନ କାର୍ଡ଼ ବି କଟିବାର କଥା ଉଲ୍ଲେଖ କରିବା କଥା। ଯିଏ ଲକ୍ଷପତି ହେଇସାରିଲାଣି ସେ କାହିଁକି ଆଉ ରାସନ କାର୍ଡ଼ ପାଇବ, ତା କଥାର ଉଲ୍ଲେଖ ନାହିଁ। 10 ଜଣ ମହାଲଖପତି ଦିଦି, ମୁଁ ନିବେଦନ କରିବି ଆପଣମାନଙ୍କୁ, ସେ ମହାଲଖପତି ଦିଦିମାନଙ୍କର ନାମ ଟିକେ ମିଡ଼ିଆ ଆମକୁ ଉଲ୍ଲେଖ କରିକି ଜଣାଉ ପୁରା ଓଡ଼ିଶାର ଜନସାଧାରଣଙ୍କୁ। ଗୋଟିଏ ବି ନୂଆ ରାସନ କାର୍ଡ଼ କୌଣସି ପ୍ରକାର ଗରିବ ପରିବାର ପାଇନି, କିନ୍ତୁ ସେମାନେ କହୁଛନ୍ତି 16,42,000 ମାନେ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କଲେଣି ବୋଲି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଗରିବ ଶ୍ରେଣୀର ଲୋକ, SC ST ଉତ୍ଥାନ ପାଇଁ କୌଣସି ପ୍ରକାର ଯୋଜନା ସରକାର ପାଖରେ ନାହିଁ। SC ST ଷ୍ଟୁଡେଣ୍ଟକୁ ଯେଉଁ ଯୋଜନାରେ ସାମିଲ କରାଯାଇଥିଲା, ସେ ସାମିଲ ଗୁଡ଼ା ସମ୍ପୂର୍ଣ୍ଣ ରୂପେ ବିଫଳ, କୌଣସି ନୂତନତ୍ୱ ନାହିଁ। ଯାହା ନବୀନ ପଟ୍ଟନାୟକ କରିଛନ୍ତି ସେଇ ସ୍କିମ୍ଟାକୁ ପୁନର୍ବାର ଏଇ ତୃତୀୟ ବର୍ଷ ବି ସେ ରିପିଟ୍ କରିଛନ୍ତି। ଓନ୍ଲି ଫେଷ୍ଟିଭାଲ ଆଉ ମେଳା ଉତ୍ସବ, ଖଡ଼ି ଛୁଆଁ କାର୍ଯ୍ୟକ୍ରମ, ତୁଳସୀ ରୋପଣ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ, କିନ୍ତୁ କୌଣସି ବିକାଶର ବାର୍ତ୍ତା ୟା ବିକାଶର ଯୋଜନା ଆଜି ମାଟିରେ ପହଞ୍ଚି ପାରିନାହିଁ। 2200 ଗୋଦାବରୀଶ ମିଶ୍ର ସ୍କୁଲ କରିବେ 3 ବର୍ଷରେ କହିଲେ, ଏପର୍ଯ୍ୟନ୍ତ ଅର୍ଡ଼ର କେତେ ଦେଇଛନ୍ତି କୌଣସି ମିଡ଼ିଆ ବାଲା ଜାଣିଛନ୍ତି ଆପଣ? କଳାହାଣ୍ଡି ଜିଲ୍ଲାରେ 3ଟା, ଟୋଟାଲ 100ଟା ଖଣ୍ଡେ ସେମାନେ ଅର୍ଡ଼ର ଦେଇଛନ୍ତି, ଆଉ 2 ବର୍ଷରେ କରିଦେବେ 2200। ସମ୍ପୂର୍ଣ୍ଣ ମିଥ୍ୟା। ଏମ୍ଏସ୍ଏମ୍ଇ ପାଇଁ କୌଣସି ପ୍ରକାର ସୁବିଧା ଗୋଟେ ଲୋକାଲ, ସେମାନେ କହୁଛନ୍ତି ଭୋକାଲ ଫର୍ ଲୋକାଲ, ଲୋକାଲ ପାଇଁ କୌଣସି ହୃଦୟ ନାହିଁ। କେବଳ ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ, ଜିନ୍ଦଲ୍ସ, ମିତ୍ତଲ୍ସ ଏମାନଙ୍କ ପାଇଁ ସ୍କିମ୍। ବଡ଼ ଇଣ୍ଡଷ୍ଟ୍ରି ଆମର ଓଡ଼ିଶାର କେମିତି ଆଇରନ୍ ଓର୍ ନେଇଯିବ, 300 ମିଲିୟନ ଟନ୍ କେମିତି ପ୍ରଡ୍ୟୁସ୍ କରିବୁ, ଷ୍ଟେନଲେସ୍ ଷ୍ଟିଲ୍ରେ ଓଡ଼ିଶା ଆଗରୁ ଅଛି, ଏବେ ବି ସେ କଥା ଖାଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଗରିବ ଏଣ୍ଟରପ୍ରିନର, ଷ୍ଟାର୍ଟଅପ୍ ଗୋଟେ ବି ୟୁନିକର୍ନ ହେଇ କରିପାରିଲେନି ଏଇ ସରକାର 2 ବର୍ଷ ଭିତରେ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲା ସେତିକି, ତାଠୁ ଗୋଟେ ବି ଏମାନେ ଅଧିକା କରିପାରିଲେ ନାହିଁ। ଛାତ୍ରଛାତ୍ରୀ ସଂଖ୍ୟା 200 ଉର୍ଦ୍ଧ୍ୱ ହେଇଛନ୍ତି, ଯେଉଁ ମେଡ଼ିକାଲ କଲେଜ ମାନ୍ୟବର ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ହେଲ୍ଥ ଆୟୁଷ୍ମାନ କାର୍ଡ଼ରେ କୌଣସି ଗୋଟେ ଗରିବ ଜନତା ତାର ଲାଭାନ୍ୱିତ ହେଇପାରୁନି, ଗରିବରୁ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ 6000 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ କରୁଥିଲୁ। ଏମାନେ ସାମୂହିକ ପୁରା ସମୁଦାୟ ଭାରତବର୍ଷରେ 9000 ନା କେତେ ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନଥିଙ୍ଗ ଫର୍ ଓଡ଼ିଶା ଅସ୍ମିତା, ଓଡ଼ିଶା ଅସ୍ମିତା କହି କହି ପୁରା ସରକାରକୁ ଆସିଲେ। ଓଡ଼ିଆଙ୍କ ପାଇଁ, ଓଡ଼ିଆର ସ୍ୱାଭିମାନ ପାଇଁ, ଓଡ଼ିଆର କଳା ସଂସ୍କୃତିଙ୍କ ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ କୌଣସି ଜିନିଷ ବ୍ୟୟ ବରାଦ କରିନାହାନ୍ତି। ଟଙ୍କାଟିଏ ବି ଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ ସେମାନେ ଉପସ୍ଥାପନା କରିନାହାନ୍ତି। ଡବଲ ଇଞ୍ଜିନ୍ର କଥା ସବୁବେଳେ କହୁଛନ୍ତି, ଆମର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରୁ କ'ଣ ପାଇଲେ? ସବୁଥର ବଜେଟ୍ କହୁ, ରେଲୱେ ବଜେଟ୍ରେ ଆମେ 30,000 କୋଟି ପାଇଲୁ, କାମ ହେଇନି 2000 କୋଟି ବି ଟଙ୍କା। ତ ସମ୍ପୂର୍ଣ୍ଣ ମିଥ୍ୟା ଗଭର୍ଣ୍ଣରଙ୍କ ମାଧ୍ୟମରେ ଏ ସରକାର କହିଛି। ମୁଁ ଆପଣଙ୍କୁ କହିଲି, ସବୁ ତଥ୍ୟ ଦେଲି, ଏମିତିଆ ତଥ୍ୟ ଦେଲେ ଅନେକ ତଥ୍ୟ ଆସିବ, କିନ୍ତୁ ଏଇ ବଜେଟ୍ ବି ବିଫଳ ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ, ଇରେସ୍ପନ୍ସିବଲ୍, ଅନପପୁଲାର ସରକାର, ଚାଷୀ ବିରୋଧୀ ସରକାର। ଏଇ ବଜେଟକୁ ଆମେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ।